ଖଇରା ବ୍ଲକ ସାରୁଗାଁ ଗ୍ରାମ ପଞ୍ଚାୟତ ସାଂଗଠନିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସହଳ ଭଉଣୀଠାରେ ଭାରତୀୟ ଜନତା ପାର୍ଟିର ଏକ ସାଂଗଠନିକ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ବିଧାୟକ ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ, ସାରୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୟାନିଧି ନାୟକ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଭାରତୀୟ ଜନତା ପାର୍ଟିର ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରକୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ବକ୍ତବ୍ୟ ରଖିଥିଲେ। ଦଳକୁ କେମିତି ସୁଦୃଢ଼ କରିବା, ଦଳକୁ କେମିତି ଆଗକୁ ନେବା, ଏନେଇ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଓ ଯୁବନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ, ସାରୁଗାଁ ପଞ୍ଚାୟତ ସରପଞ୍ଚ ଦୟାନିଧି ନାୟକ, ଭାରତୀୟ ଜନତା ପାର୍ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିପିଓର କର୍ମକର୍ତ୍ତା ଉପସ୍ଥିତ ରହି ଏହି ସାଂଗଠନିକ ବୈଠକ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସିଏ ମଧ୍ୟ ପଞ୍ଚାୟତ ସଭାପତି ଅଛନ୍ତି ଏବଂ ଆମେ ସମସ୍ତେ ଗୋଟେ ଗୁରୁମନ୍ତ୍ର ନେଇକି ଏଠି ଆମେ ଯିବୁ, ଯେମିତି ଆମର ସାରୁଗାଁ ପଞ୍ଚାୟତଟାକୁ ଏଠୁକୁ ସୁଦୃଢ଼ କରିବୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।